ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବଣ୍ଟନ ନିୟମ ସମ୍ବନ୍ଧୀୟ ମିଥ୍ୟା ଧାରଣା ଏବଂ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ। ମିଥ୍ୟା ଧାରଣା 1। ନିମ୍ନଲିଖିତ କଥନଗୁଡ଼ିକ ମଧ୍ୟରୁ କେଉଁ କଥନଟି 3 ଗୁଣନ 4 ଯୁକ୍ତ ଋଣ 5ର ସଠିକ୍ ବଣ୍ଟନ ନିୟମ ଦର୍ଶାଉଛି? ଅନେକ ଥର ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମର ପ୍ରୟୋଗ ଭୁଲ ଉପାୟରେ କରାଯାଇଥାଏ। ଯେପରି କିଛି ପିଲାମାନେ ବନ୍ଧନୀ ବାହାରର ସଂଖ୍ୟାକୁ ବନ୍ଧନୀ ଭିତରେ ଲେଖାଯାଇଥିବା ପ୍ରଥମ ସଂଖ୍ୟା ସହିତ ଗୁଣନ କରନ୍ତି, କିନ୍ତୁ ଏହାକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ଅଣଦେଖା କରନ୍ତି କିମ୍ବା ଆବଶ୍ୟକ ଭାବନ୍ତି ନାହିଁ। ଏହାଦ୍ୱାରା ବିକଳ୍ପ 1 ଭୁଲ ଉତ୍ତରଟି ଦେଇଥାଏ। କିଛି ପିଲା ତରବର ହୋଇ ବନ୍ଧନୀ ବାହାରର ସଂଖ୍ୟାକୁ ବନ୍ଧନୀ ଭିତରେ ଲେଖାଯାଇଥିବା ପ୍ରଥମ ସଂଖ୍ୟା ଦ୍ୱାରା ଗୁଣନ କରନ୍ତି। ତା ସହ ପୁଣି ତରବର ହୋଇ ବନ୍ଧନୀ ଭିତରେ ଲେଖାଯାଇଥିବା ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ଗୁଣନ କରିଦିଅନ୍ତି। ଏହାଦ୍ୱାରା ବିକଳ୍ପ 2 ମଧ୍ୟ ଭୁଲ ଉତ୍ତର ଦେଇଥାଏ। ଏପରି ଭାବେ କିଛି ପିଲା ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଲାଗୁ କରିବା ସ୍ଥାନରେ ବିକଳ୍ପ 3 ଭଳି ଗୁଣନକୁ ଯୋଗ ପ୍ରକ୍ରିୟାରେ ବଣ୍ଟନ କରନ୍ତି। ଏହା ମଧ୍ୟ ଭୁଲ ଉତ୍ତର ଅଟେ। ବଣ୍ଟନ ନିୟମର ସଠିକ ଧାରଣା ଏହା ଯେ ପ୍ରଥମ ବନ୍ଧନୀରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକର ଯୋଗ କରିବା, ତାପରେ ଫଳାଫଳକୁ ବନ୍ଧନୀ ବାହାରେ ଲେଖାଯାଇଥିବା ସଂଖ୍ୟା ସହିତ ଗୁଣନ କରିବା, କିମ୍ବା ପ୍ରଥମେ ବନ୍ଧନୀ ବାହାରେ ଲେଖାଯାଇଥିବା ସଂଖ୍ୟାକୁ ବନ୍ଧନୀ ଭିତରେ ଲେଖାଯାଇଥିବା ଉଭୟ ସଂଖ୍ୟା ଦ୍ୱାରା ଗୁଣନ କରିପାରିବା ଏବଂ ପରେ ତାହାର ଫଳାଫଳକୁ ଯୋଗ କରିପାରିବା। ଏପରି ଭାବେ ବିକଳ୍ପ 4 ସଠିକ ଉତ୍ତର ଅଟେ। ବର୍ତ୍ତମାନ ଆସ ଜାଣିବା ପୂର୍ଣ୍ଣ ସଂଖ୍ୟାର ବଣ୍ଟନ ନିୟମ ସମ୍ବନ୍ଧୀୟ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ। କିଛି ପିଲା ବଣ୍ଟନ ନିୟମର ପ୍ରୟୋଗ ଗୁଣନକୁ ସହଜ ଭାବରେ କରିବା ପାଇଁ କରିନଥାନ୍ତି। ଯେପରି ଯଦି 19 ଗୁଣନ 5 କରିବାର ଅଛି, ତେବେ ପିଲାମାନେ ଏହାକୁ ସମାଧାନ କରିବା ପାଇଁ 19କୁ 5 ଦ୍ୱାରା ଗୁଣନ କରନ୍ତି। ସେମାନେ ଏହା ବୁଝିପାରନ୍ତିନି ଯେ ବଣ୍ଟନ ନିୟମର ପ୍ରୟୋଗ ଦ୍ୱାରା ଗୁଣନକୁ ସହଜ ଭାବରେ କରାଯାଇପାରିବ। ଅନେକ ଥର ବଣ୍ଟନ ନିୟମର ପ୍ରୟୋଗ ଦ୍ୱାରା ଗୁଣନକୁ କାଗଜରେ ନ ଲେଖି ଚିନ୍ତା କରି ହିଁ ସମାଧାନ କରାଯାଇଥାଏ। ଯେପରି 19କୁ 20 ଋଣ 1 ଲେଖି ଏଠାରେ ଆମେ ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ଲାଗୁ କରିପାରିବା ଏବଂ ସହଜରେ ଫଳାଫଳ ଜାଣିପାରିବା 95। ଏପରି ଭାବେ ଯଦି ଆମେ 16 ଗୁଣନ ଋଣ 4 ଯୁକ୍ତ 16 ଗୁଣନ ଋଣ 6ର ଫଳାଫଳ ଜାଣିବାର ଅଛି, ତେବେ ଏହାକୁ ଆମେ 16 ଗୁଣନ ଋଣ 4 ଯୁକ୍ତ ଋଣ 6 ଭାବେ ଲେଖିପାରିବା। ଏହାକୁ ଆମେ 16 ଗୁଣନ ଋଣ 10 ପ୍ରକାରେ ମଧ୍ୟ ଲେଖିପାରିବା, ଯାହାର ଫଳ ହେଉଛି ଋଣ 160। ଯେପରିକି ତମେମାନେ ଦେଖିପାରୁଛ ଯେ ଏଠାରେ କଷ୍ଟ ମନେ ହେଉଥିବା ଉଦାହରଣଟି ବଣ୍ଟନ ନିୟମର ପ୍ରୟୋଗ ଦ୍ୱାରା କେତେ ସହଜ ହେଇଗଲା। ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଲାଗୁ କରିବା ସମୟରେ ପିଲାମାନେ ସଂଖ୍ୟାଗୁଡ଼ିକର ଚିହ୍ନକୁ ଅଣଦେଖା କରନ୍ତି। ଯେପରି ଯଦି ପିଲାମାନଙ୍କୁ କୁହାଯିବ ଯେ ଋଣ 3 ଗୁଣନ 7 ଋଣ 9ର ଫଳାଫଳ କ'ଣ ହେବ, ତେବେ କିଛି ପିଲା ଏହାକୁ ଏପରି ଭାବେ ସମାଧାନ କରନ୍ତି: ଋଣ 3 ଗୁଣନ 7 ଋଣ 9 ସମାନ ଋଣ 3 ଗୁଣନ 7 ଋଣ 3 ଗୁଣନ 9 ସମାନ ଋଣ 21 ଋଣ 27 ସମାନ ଋଣ 48। ଯେଉଁଠିକି ସଠିକ ସମାଧାନ ଏହି ପ୍ରକାରରେ ଅଟେ: ଋଣ 3 ଗୁଣନ 7 ଋଣ 9 ସମାନ ଋଣ 3 ଗୁଣନ 7 ଋଣ ଋଣ 3 ଗୁଣନ 9 ସମାନ ଋଣ 21 ଋଣ ଋଣ 27 ସମାନ ଋଣ 21 ଯୁକ୍ତ 27 ସମାନ 6। ବଣ୍ଟନ ନିୟମର ପ୍ରୟୋଗ କରିବା ସମୟରେ ସଂଖ୍ୟାଗୁଡ଼ିକର ଚିହ୍ନ ପ୍ରତି ଧ୍ୟାନ ରଖିବା ଆବଶ୍ୟକ ଅଟେ। ତେବେ ଆଜି ଆମେ ଶିଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବଣ୍ଟନ ନିୟମ ସମ୍ବନ୍ଧୀୟ ମିଥ୍ୟା ଧାରଣା ଏବଂ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ।